ଖୋର୍ଦ୍ଧାର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲାନି ଜାମିନ। ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ଖୋର୍ଦ୍ଧା ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ କୋର୍ଟ। ଇଭିଏମ୍ ଭଙ୍ଗାରୁଜା ଅଭିଯୋଗରେ ସେ ଗିରଫ ହୋଇଥିଲେ। ଗତ 25 ତାରିଖରେ ପ୍ରଶାନ୍ତ ଜଗଦେବ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଉରିଆପାଟଣା 114 ନମ୍ବର ବୁଥରେ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଥିଲା। ପୋଲିଂ କର୍ମଚାରୀକୁ ଧମକ ଦେବା ଏବଂ ଇଭିଏମ୍ ଭାଙ୍ଗିବା ଭଳି ଅଭିଯୋଗ ହୋଇଥିଲା। ଗଣ୍ଡଗୋଳ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ଫେରାର ହେବାକୁ ଉଦ୍ୟମ କରିବା ବେଳେ ପୋଲିସ ତାଙ୍କୁ ଅଟକ ରଖିଥିଲା। ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ କ୍ରମେ ପ୍ରଶାନ୍ତ ଜଗଦେବଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଥିଲା। ବର୍ତ୍ତମାନ ପ୍ରଶାନ୍ତ ଜଗଦେବ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ନିର୍ବାଚନ ବେଳେ ବୁଥ୍ ଭିତରେ ଗୁଣ୍ଡାଗିରି କରିଥିଲେ ପ୍ରଶାନ୍ତ ଜଗଦେବ। ଇଭିଏମ୍ ଭାଙ୍ଗିବା ସହିତ ପ୍ରିଜାଇଡିଂ ଅଫିସରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପ୍ରିଜାଇଡିଂ ଅଫିସର ଆବେଦନ ଅଭିଯୋଗ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ୟା ଭିତରେ କଟକ ଏସ୍ସିବିରେ ପ୍ରଶାନ୍ତ ଜଗଦେବଙ୍କର ଚିକିତ୍ସା ଚାଲିଛି। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଯେଉଁ ଗଣ୍ଡଗୋଳ କରିଥିଲେ ତାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ବଡ଼ କଥା ହେଉଛି ତାଙ୍କର ଜାମିନ ଆବେଦନ ଖାରଜ କରାଯାଇଛି। କ'ଣ ସୂଚନା ଅଛି ଏନେଇ?
ଶୁଭଲକ୍ଷ୍ମୀ, ଆଜି ପୂର୍ବାହ୍ନରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରାଜଜରେ ପ୍ରଶାନ୍ତ ଜଗଦେବଙ୍କର ଜାମିନ ଆବେଦନ ଶୁଣାଣି ହୋଇଥିଲା। ପ୍ରଶାନ୍ତ ଜଗଦେବଙ୍କ ପକ୍ଷରୁ ଖୋର୍ଦ୍ଧା ଓକିଲ ଏବଂ କଟକରୁ ମଧ୍ୟ ଓକିଲ, ବରିଷ୍ଠ ଓକିଲମାନେ, ଭୁବନେଶ୍ୱର ଓକିଲ ଏବଂ ସମୂହ ଭାବରେ ଏକ ଓକିଲଙ୍କ ଓକିଲାତି ନାମରେ ସମୂହ କିଛି ଓକିଲଙ୍କର ଦସ୍ତଖତ, ଏମିତି ସମୂହ ଓକିଲ ଏବଂ ଜାମିନ ପାଇଁ ଶୁଣାଣି ଯୁକ୍ତି ଉପସ୍ଥାପନ କରିଥିଲେ। ସରକାରୀ ଓକିଲ ତରଫରୁ ମଧ୍ୟ ବରିଷ୍ଠ ଆଇନଜୀବୀ ରଜନୀ ପଟ୍ଟନାୟକ ମଧ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ। ଜଜ୍ ଉଭୟ ପକ୍ଷର ତଥ୍ୟକୁ ବିଧିବଦ୍ଧ ଭାବରେ ଦେଖିଥିଲେ, ତନ୍ନ ତନ୍ନ କରି ଦେଖିଥିଲେ, ଉଭୟ ପକ୍ଷର ଯୁକ୍ତି ମଧ୍ୟ ଶୁଣିଥିଲେ। ଯାହା ଆମେ ସରକାରୀ ଓକିଲଙ୍କ ସହିତ କଥା ହଉଥିଲୁ, ସେ ମଧ୍ୟ ଉପସ୍ଥାପନ କରିଥିଲେ ଯେ ଯେହେତୁ ବର୍ତ୍ତମାନ ନିର୍ବାଚନ କାର୍ଯ୍ୟ ଚାଲିଛି ଏବଂ ନିର୍ବାଚନ ସମୟରେ ଯିଏ ଆଇନ ତିଆରି କରିବା ଲୋକ ସେ ଆଇନକି ହାତକୁ ନେଇଛନ୍ତି, ବୁଥ ଭିତରେ ପଶିଛନ୍ତି, ପୋଲିଂ ପାର୍ଟି ଅଧିକାରୀଙ୍କୁ ଧମକ ଚମକ ଦେଇଛନ୍ତି, ଇଭିଏମ୍ ଭଙ୍ଗା ହେବା ଘଟଣା ମଧ୍ୟ ଅଭିଯୋଗ ହୋଇଛି। ଏମିତି ଅନେକ ଅଭିଯୋଗ ତାଙ୍କ ନାଁରେ ଅଛି। ଆଗରୁ ମଧ୍ୟ ପ୍ରଶାନ୍ତ ଜଗଦେବ ନାଁରେ ବିଭିନ୍ନ ମାମଲା ବିଭିନ୍ନ କୋର୍ଟରେ ମଧ୍ୟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିଭିନ୍ନ କୋର୍ଟରେ ମଧ୍ୟ ଚାଲୁଅଛି। ଏ ସମସ୍ତ ତଥ୍ୟକୁ ଦେଖିଲା ପରେ, ଉଭୟ ପକ୍ଷର ଯୁକ୍ତି ଶୁଣିଲା ପରେ ଜଜ୍ ପ୍ରାୟ ଏଇ ମାତ୍ର କିଛି ସମୟ ପୂର୍ବରୁ ତାଙ୍କର ରାୟ ଶୁଣାଇଥିଲେ ଏବଂ ପ୍ରଶାନ୍ତ ଜଗଦେବଙ୍କର ଜାମିନକୁ ନାମଞ୍ଜୁର କରିଥିଲେ।
ତ ଇଏ ଗୋଟେ ବଡ଼ ଝଟକା କୁହାଯାଇପାରେ ପ୍ରଶାନ୍ତ ଜଗଦେବଙ୍କ ପାଇଁ, କାହିଁକିନା ଯେଉଁଭଳି ଭାବେ ସେ ଆଶା ରଖିଥିଲେ ବୋଧେ ଆଜିର ଜାମିନ ଆବେଦନରେ କିଛି ଶୁଣାଣି କରାଯିବ ତାଙ୍କ ବିଷୟରେ, କିନ୍ତୁ ଖାରଜ ଯେତେବେଳେ ହେଇଛି ଗୋଟେ ଝଟକା କୁହାଯାଇପାରେ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଇଏ ନିଶ୍ଚିତ ଭାବରେ ବଡ଼ ଝଟକା ଏବଂ ୟା ପରେ ପରବର୍ତ୍ତୀ, ଶୁଭଲକ୍ଷ୍ମୀ।
ଆଜ୍ଞା, କୁହନ୍ତୁ।
ହଁ, ୟାର ପରବର୍ତ୍ତୀ ସମୟରେ ପ୍ରଶାନ୍ତ ଯାଦବଙ୍କର ଆମେ ଯାହା ବୁଝୁଥିଲୁ, ସିଏ ବର୍ତ୍ତମାନ ଏଠି ଯେତେବେଳେ ଜିଲ୍ଲା ଦୌରାଜଜ, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜରୁ ବର୍ତ୍ତମାନ ତାଙ୍କର ଜାମିନ ନାମଞ୍ଜୁର ହେଇଯାଇଛି, ସେ ପରବର୍ତ୍ତୀ ସମୟରେ ଉପର କୋର୍ଟକୁ ଅର୍ଥାତ୍ ହାଇକୋର୍ଟରେ ପ୍ରାର୍ଥନା କରିବେ। କିନ୍ତୁ ଗୋଟେ କଥା ଦେଖିବା, ଏଠି ବର୍ତ୍ତମାନ ଗ୍ରୀଷ୍ମାବକାଶ କୋର୍ଟର ସମର ଭ୍ୟାକେସନ ଯୋଉଟା କହନ୍ତି ସେଇଟା ବର୍ତ୍ତମାନ ଚାଲିଛି। ତେଣୁ ସେ କୋଉ କୋର୍ଟରେ ପ୍ରାର୍ଥନା କରିବେ ଏବଂ ଉପର କୋର୍ଟରେ ତାଙ୍କୁ କିଭଳି ଭାବରେ ଜାମିନ ତାଙ୍କର ଶୁଣାଣି ହେବ ଏବଂ କଣ ତାଙ୍କର ରାୟ ପାଇବ, ସେ ଉପର କୋର୍ଟରେ ଜାମିନ ପାଇବେ କି ନାହିଁ, ତାପରେ ଯିବେ, ତାହା ବର୍ତ୍ତମାନ ସମସ୍ତେ ଅପେକ୍ଷା ରହିଛନ୍ତି। କିନ୍ତୁ ଏଇଠି ଯୋଉ ଗୁଣ୍ଡାରାଜ ବିଜେପିର ବିଧାୟକ, ତାଙ୍କ ପାଇଁ ଯେତେବେଳେ ରାଜରାସ୍ତାକୁ ବିଜେପି ଦଳ ଓହ୍ଲାଇଥିଲା, ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାଙ୍କ ପାଇଁ ଯୁକ୍ତି ଉପସ୍ଥାପନ କରିଥିଲେ। ଏକ ଏଡିଟିଂ ଭିଡିଓ ସେ ମଧ୍ୟ ସୋସିଆଲ ମିଡିଆରେ ସବୁ ସାମ୍ବାଦିକ ସମ୍ମିଳନୀ ତାକୁ ତଥ୍ୟ ଦେଇଥିଲେ। କିନ୍ତୁ ଇଏ ସମସ୍ତ ତଥ୍ୟକୁ ଦେଖିଲା ପରେ ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଯେଉଁଭଳି ଭାବରେ ରାୟ ଶୁଣାଇଛନ୍ତି, ତାହା ପ୍ରଶାନ୍ତ ଯାଦବଙ୍କୁ ନିଶ୍ଚିତ ଭାବେ ଝଟକା ଲାଗିଛି।
ନିହାତି ଖୋର୍ଦ୍ଧାର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲାନି ଜାମିନ। ଜାମିନ ଆବେଦନ ଖାରଜ କଲେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ କୋର୍ଟ। ଏବଂ ବଡ଼ କଥା ହେଉଛି ୟା ଭିତରେ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ପ୍ରିଜାଇଡିଂ ଅଫିସର ନିଜେ ଅଭିଯୋଗ କରିଥିଲେ, ସେଇ ଆଧାରରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ତାଙ୍କ ଜାମିନ ଆବେଦନର ଶୁଣାଣି ଥିଲା, କିନ୍ତୁ ତାକୁ ଖାରଜ କରାଯାଇଛି। କାଉରିଆପାଟଣାର 114 ନମ୍ବର ବୁଥରେ ଘଟଣା ଘଟିଥିଲା। ସାଂସଦଙ୍କ ଗାଡ଼ିରେ ଫେରାର ଉଦ୍ୟମ ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ଖୋର୍ଦ୍ଧାର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ ମିଳିଲା ନାହିଁ। ଏବଂ ଶୁଭ୍ରାଂଶୁ, ବର୍ତ୍ତମାନ ସେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି, ତ ତା ପରବର୍ତ୍ତୀ ପଦକ୍ଷେପ ତାଙ୍କ ପାଇଁ କ'ଣ ହେବ?
ଶୁଭଲକ୍ଷ୍ମୀ, ଯେତେବେଳେ ତାଙ୍କର ଯୋଉଦିନ 25 ତାରିଖ ଦିନ ଯେତେବେଳେ ପୋଲିସ ତାଙ୍କୁ କୋର୍ଟକୁ ହସ୍ତାନ୍ତର କରିଥିଲା ଏବଂ ସେଠି ମଧ୍ୟ ଏସିଜେଏମ୍ କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେଇଥିଲା, ତାଙ୍କୁ ଜେଲକୁ ପଠାଯାଇଥିଲା। ଜେଲ 2 ଦିନ ରହିଲା ପରେ ପ୍ରଶାନ୍ତ ଜଗଦେବଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିଲା। ତାଙ୍କର ଯିଏ ଆଡଭୋକେଟ ଥିଲେ, ସେ ଆଡଭୋକେଟ ଆବେଦନ କ୍ରମେ ତାଙ୍କୁ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଟା ତାଙ୍କର ଚିକିତ୍ସା ଚାଲିଛି। ଯାହା ଆମ ପାଖରେ ସୂଚନା ମିଳୁଛି, ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି, କିନ୍ତୁ ସେ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲ ଚିକିତ୍ସା ହେଉଛନ୍ତି। ଅନ୍ୟପକ୍ଷରେ ତାଙ୍କର ଜାମିନ ଆବେଦନ ପାଇଁ ଆଜି ମଧ୍ୟ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜରେ ଶୁଣାଣି ରହିଥିଲା। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ପହଞ୍ଚିଲା ଯେ ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ତାଙ୍କର ଜାମିନ ନାମଞ୍ଜୁର କରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ତାଙ୍କର ଓକିଲ ଯିଏ ରହିଛନ୍ତି, ସେ ଖୋର୍ଦ୍ଧା କୋର୍ଟରୁ କପି ବାହାର କରିବେ ଏବଂ ତାଙ୍କର ମହକିଲ ସହିତ, ଅର୍ଥାତ୍ ପ୍ରଶାନ୍ତ ଜଗଦେବଙ୍କ ସହିତ ଆଲୋଚନା କରିବେ। ଉପର କୋର୍ଟକୁ କୋଉଦିନ ଯିବେ, କୋଉଦିନ ଆପ୍ଲାଏ କରିବେ ଏବଂ କେଉଁ ଉପର କୋର୍ଟରେ ହବ କି ହାଇକୋର୍ଟରେ ହବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଶୁଭଲକ୍ଷ୍ମୀ।
ନିହାତି ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ଆଲୋଚନା ପାଇଁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ପ୍ରଶାନ୍ତ ଜଗଦେବଙ୍କର ଆଜି ଜାମିନ ଆବେଦନର ଶୁଣାଣି ଥିଲା, କିନ୍ତୁ ତାକୁ ଖାରଜ କରିଛନ୍ତି କୋର୍ଟ। ଖୋର୍ଦ୍ଧା ବିଧାୟକ, ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ ମିଳିଲା ନାହିଁ ଏବଂ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ଖୋର୍ଦ୍ଧା ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ କୋର୍ଟ। ଇଭିଏମ୍ ଭଙ୍ଗାରୁଜା ଅଭିଯୋଗ ଥିଲା ତାଙ୍କ ନାଁରେ, ସେ ଗିରଫ ହୋଇଥିଲେ ଗତ 25 ତାରିଖରେ ଯେତେବେଳେ ନିର୍ବାଚନ ଚାଲିଥିଲା। 25 ତାରିଖ ନିର୍ବାଚନ ଚାଲିଥିବା ବେଳେ ବୁଥ୍ ଭିତରେ ସେ ଗଣ୍ଡଗୋଳ କରିଥିଲେ ପ୍ରଶାନ୍ତ ଜଗଦେବ। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଉଁରିଆ ପାଟଣାର 114 ନମ୍ବର ବୁଥରେ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଥିଲା ଏବଂ ସେ ସମୟରେ ପୋଲିଂ କର୍ମଚାରୀଙ୍କୁ ଧମକ ଦେଇଥିଲେ। ଇଭିଏମ୍ ଭାଙ୍ଗିବା ଭଳି ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ଗଣ୍ଡଗୋଳ ପରେ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ଫେରାର ହେବାକୁ ସେ ଉଦ୍ୟମ କରିଥିଲେ ଏବଂ ଯେତେବେଳେ ସେ ଫେରାର ହେବାକୁ ଉଦ୍ୟମ କରିଥିଲେ, ତା ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ କାବୁ କରିଥିଲା ଏବଂ ପୋଲିସ ଅଟକ ରଖିଥିଲା। ତାପରେ ଗିରଫ ହୋଇଥିଲେ। ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ କ୍ରମେ ପ୍ରଶାନ୍ତ ଜଗଦେବଙ୍କୁ ପୋଲିସ ଗିରଫ କରିଥିଲା, ଜେଲ୍ ପଠାଇଥିଲା ଏବଂ ବର୍ତ୍ତମାନ ପ୍ରଶାନ୍ତ ଜଗଦେବ କଟକ ଏସ୍ସିବିରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି, କିନ୍ତୁ ଆଜି ତାଙ୍କ ଜାମିନ ଆବେଦନ ଶୁଣାଣି ଥିବା ବେଳେ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ସରକାରୀ ଓକିଲଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
କେସ୍ଟା ଆମ ଏଡିଜେ ୱାନ୍ରେ ଫାଇଲ୍ ହେଇଥିଲା। ଯେହେତୁ ଏଡିଜେ ଏ ୱାନ୍ ଅଛନ୍ତି ସମର ଭେକେସନରେ, ଛୁଟିରେ, ଏଡିଜେ ଟୁଙ୍କ କୋର୍ଟରେ ପଡ଼ିଥିଲା। ଆଜି ଫାର୍ଷ୍ଟ ଆୱାରରେ ସେ ଆର୍ଗୁମେଣ୍ଟ ହେଇଯାଇଛି। ଆର୍ଗୁମେଣ୍ଟ ହେଇକରି କୋର୍ଟ ସବୁତକ କାଗଜପତ୍ର ଭେରିଫାଏ କରି ଉଭୟ ପକ୍ଷର ଓକିଲଙ୍କର ଜବାନବନ୍ଦୀ ଶୁଣି କୋର୍ଟ ହୃଦବୋଧ କଲେ ଯେ ଏ କେସ୍ରେ ଏଇନା ସାଙ୍ଗେ ସାଙ୍ଗେ ବେଲ୍ ଦିଆହେବନି। ତ ସେଇ ପଏଣ୍ଟରେ କୋର୍ଟ ତାକୁ ରିଜେକ୍ଟ କରିଛନ୍ତି। ଯେହେତୁ it is a created by a MLA ଆଉ in the inside the booth and when the election process is still continuing up to 4, on that point of view court has rejected. ସରକାରଙ୍କ ତରଫରୁ ମୁଁ ଯେହେତୁ ବେଲ୍କୁ ଅପୋଜ କରିଥିଲି, କାହିଁକିନା ଯେହେତୁ ଇଲେକ୍ସନ ପ୍ରୋସେସ୍ ଚାଲିଛି ଆଉ ଗୋଟେ ଜଣେ ଲ ନୋଇଂ ଲୋକ, ସେ ଯେତେବେଳେ ଲ ବ୍ରେକ୍ କରିବ, ସେତେବେଳେ court will must take notice of it. ଆଉ